ସ୍ତରୀୟ ଶିଶୁ ମେଳା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ପଞ୍ଚାୟତ ଘଡ଼ିମୂଳ ନାରାୟଣ ପଡ଼ିଆଠାରେ ବ୍ଲକ ସ୍ତରୀୟ ଶିଶୁ ମେଳା 2023 ଅନୁଷ୍ଠିତ ହୋଇଛି। ସୌଭାଗ୍ୟ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ସରପଞ୍ଚ ମନୋରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିଶୁ ମେଳାକୁ ଉଦ୍ଘାଟନ କରିଥିଲେ। 63 ବର୍ଷରେ ପହଞ୍ଚିଥିବା ଏହି ଅନୁଷ୍ଠାନ ବହୁ ବାଧାବିଘ୍ନ ସହି ଆଜି କାର୍ଯ୍ୟକ୍ରମ କରିଆସୁଛି। ତେଣୁ 63 ବର୍ଷ ଧରି ବଞ୍ଚାଇ ରଖିଥିବା ଏହି ଅନୁଷ୍ଠାନକୁ ଅତିଥି ଭାବେ ପ୍ରଶଂସା କରିବା ସହିତ ନେହେରୁ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଏହି 63ତମ ଶିଶୁ ଦିବସ ଅବସରରେ ଏଠି ଉପସ୍ଥିତ ସମସ୍ତ ଅତିଥିମାନେ ଆସି ପହଞ୍ଚିଥିଲେ। ଯାହା ହେଉ, ମହା ସମାରୋହର ସହିତ ଏ ଉତ୍ସବ ପାଳନ କରାଗଲା। ତାକୁ ପୂର୍ବରୁ ଯେଉଁମାନେ ଏ ଅନୁଷ୍ଠାନଟିକୁ ଚଳେଇ ଆସିଥିଲେ, ସେମାନଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ତେଣୁ ଭବିଷ୍ୟତରେ କେମିତି ଆର ଆଶୁ ସମାଧାନ ହେବ, ମୁଁ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିଲି ଏବଂ ଭବିଷ୍ୟତରେ ଏହା ଭଲରେ ଚାଲିବ ବୋଲି ମୁଁ ଆଶା କରୁଛି।
ଭାବରେ ସମ୍ମାନୀୟ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇବି ଯେ ଏ ଦାୟିତ୍ୱ ନେଇକି କେବଳ ଯେ ଏଇ ପଞ୍ଚାୟତ ନୁହେଁ, ପଞ୍ଚାୟତ ବାହାରୁ ବହୁ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି, ତାର ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଥିଲା, ପ୍ରଦର୍ଶନ ମଧ୍ୟ ବହୁତ ଭଲ କରିଥିଲେ। କ୍ରୀଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତାରେ ଆଜି ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଏହି ପରିପ୍ରେକ୍ଷୀରେ ଏତିକି କହିବି ଯେ କେବଳ ଆମର ଯେଉଁ ପାଠ ବା ସାଠ ଆମେ କହୁଛୁ, ତା ବାହାରେ ମଧ୍ୟ ବହୁତ କଥା ଅଛି। ସମାଜ ଗଠନରେ କିପରି ଆଜିର ଯୁବପିଢ଼ି ବ୍ରତୀ ହେବେ ଏବଂ ଯେଉଁ ଅଭିଭାବକ ଅଭିଭାବିକାମାନେ ଥିଲେ, ମୁଁ ଏତିକି ତାଙ୍କୁ ଅନୁରୋଧ କରିବି, ସେମାନେ ପିଲାମାନଙ୍କୁ ଅନୁପ୍ରାଣିତ କରନ୍ତୁ ଯେ ଆମେ ଯାହାର ଉଦ୍ଦେଶ୍ୟରେ ଆଜି ଶିଶୁ ଦିବସ ପାଳନ କରୁଛୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ, ତାଙ୍କର ଯେଉଁ ଦେଶ ଗଠନରେ ଯେଉଁ ପ୍ରମୁଖ ଭୂମିକା ଥିଲା, ସ୍ୱାଧୀନ ଭାରତରେ ତାଙ୍କର ଯାହା କିଛି କାର୍ଯ୍ୟକ୍ରମ ଥିଲା, ସେ ପରିପ୍ରେକ୍ଷୀରେ ଆମର ପିଲାମାନେ ମଧ୍ୟ ସେଥିରେ ନିଜକୁ ବ୍ରତୀ କରନ୍ତୁ।
ଜବାହରଲାଲ ନେହେରୁଙ୍କ ଜନ୍ମତିଥି ଏ ଉପଲକ୍ଷେ କଣ୍ଟିଲୋର ଏ ନାରାୟଣୀ ପଡ଼ିଆ, ଏ ଐତିହାସିକ ପଡ଼ିଆ, ଯେଉଁଠି 63 ବର୍ଷରେ ପଦାର୍ପଣ କରିଛି ଶିଶୁ ମହୋତ୍ସବ। ଏବଂ ଏ ଉତ୍ସବର ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି, ଅଞ୍ଚଳବାସୀକି ପ୍ରଣାମ ଜଣାଇବି। ଏଭଳି ଏକ ମହାନ ଅନୁଷ୍ଠାନକୁ ସେମାନେ ବଞ୍ଚେଇ ରଖିଛନ୍ତି ଏବଂ ଆହୁରି ଆଗାମୀ ଦିନରେ ଆହୁରି ସରସ ସୁନ୍ଦର ଭାବରେ ଏ ଉତ୍ସବ ହେଉ ଆଶା କରିବି।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।